ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ସରସ୍ବତୀ ପୂଜା ବିଷୟରେ ଜାଣିବା। ଆସ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ହେଡ଼ିଂ ଦେବା ସରସ୍ବତୀ ପୂଜା, ତାପରେ ଲେଖିବା ଉପକ୍ରମ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ବିଦ୍ୟାଳୟ, କଲେଜରେ ପିଲାମାନେ ଅତି ଆଡ଼ମ୍ବରରେ ଏହି ପୂଜା ପାଳନ କରନ୍ତି। ଶିଳ୍ପ ପ୍ରତିଷ୍ଠାନ ଓ ଘରେ ଘରେ ମଧ୍ୟ ଏହି ପୂଜା ପାଳନ କରାଯାଏ। ଏହି ପୂଜା ବସନ୍ତ ଋତୁରେ ପଡ଼ିଥାଏ, ତେଣୁ ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହନ୍ତି। ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ସମଗ୍ର ଭାରତରେ ସହର ବଜାରଠାରୁ ପୁରପଲ୍ଲୀରେ ସର୍ବତ୍ର ପାଳନ କରାଯାଏ। ତାପରେ କିପରି ପାଳିତ ହୁଏ ଜାଣିବା। ପୂଜା ପୂର୍ବରୁ ଛାତ୍ରଛାତ୍ରୀମାନେ ପୂଜା ପାଇଁ ସମସ୍ତ ଆୟୋଜନ କରିଥାନ୍ତି। ପୂଜା ଗୃହ ଓ ଅନ୍ୟାନ୍ୟ ଶ୍ରେଣୀ ଗୃହକୁ ସୁନ୍ଦର ଭାବେ ସଜାଇଥାନ୍ତି। ଦେବୀଙ୍କୁ ବସାଇବା ପାଇଁ ଏକ ସୁସଜ୍ଜିତ ମେଢ଼ ତିଆରି ହୋଇଥାଏ। ପୂଜା ଦିନ ଛାତ୍ରଛାତ୍ରୀମାନେ ନୂଆ ବସ୍ତ୍ର ପରିଧାନ କରି ବିଦ୍ୟାଳୟକୁ ଆସନ୍ତି। ଯଥା ସମୟରେ ପୁରୋହିତ ଆସି ପୂଜା ଆରମ୍ଭ କରନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ସହକାରୀ ଶିକ୍ଷକ ଆଚାର୍ଯ୍ୟ ରୂପେ ବସି ପୂଜା କାର୍ଯ୍ୟ ସମ୍ପନ୍ନ କରନ୍ତି। ଦେବୀ ଶୁଭ୍ର ବସ୍ତ୍ର ଓ ପୁଷ୍ପମାଳାରେ
ମଣ୍ଡିତ ହୋଇଥାନ୍ତି। ସରସ୍ୱତୀଙ୍କ ନିକଟରେ ହୋମ ହେବା ସହ ଉଖୁଡ଼ା, କଦଳୀ ଆଦି ବିଭିନ୍ନ ନୈବେଦ୍ୟ ସମର୍ପିତ ହୋଇଥାଏ। ପୂଜା ଶେଷରେ ଦେବୀଙ୍କ ସ୍ତବ ଗାନ କରି ପୁଷ୍ପାଞ୍ଜଳି ସମର୍ପଣ କରାଯାଏ। କେତେକ ବିଦ୍ୟାଳୟରେ ସେହିଦିନ ଭୋଜିର ବ୍ୟବସ୍ଥା ମଧ୍ୟ ହୋଇଥାଏ। ପୂଜା ପରଦିନ ସରସ୍ୱତୀ ମୂର୍ତ୍ତିକୁ ନିକଟସ୍ଥ ନଦୀ କିମ୍ବା ପୁଷ୍କରିଣୀରେ ବିସର୍ଜନ କରାଯାଏ। ତାପରେ ଉପସଂହାର। ଦେବୀ ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ ଓ ଜ୍ଞାନ ପ୍ରଦାୟିନୀ। ବୈଦିକ ଯୁଗରୁ ଭାରତବର୍ଷରେ ଦେବୀ ସରସ୍ୱତୀଙ୍କ ଆରାଧନା ଉତ୍ସବ ଅନୁଷ୍ଠିତ ହୋଇ ଆସୁଛି। ସରସ୍ୱତୀଙ୍କ ବିନା ସିଦ୍ଧି ଓ ବିଦ୍ୟାଲାଭ ଅସମ୍ଭବ। ତେଣୁ ସକଳ କ୍ଷେତ୍ରରେ ସଫଳତା ପାଇଁ, ବିଦ୍ୟାର୍ଜନରେ ଯଶସ୍ୱୀ ହେବା ପାଇଁ ଛାତ୍ରଛାତ୍ରୀ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପାଦପଦ୍ମରେ ମନପ୍ରାଣ ଅର୍ପଣ କରିବା ଉଚିତ। ସରସ୍ବତୀ ପୂଜା ଛାତ୍ରଛାତ୍ରୀଙ୍କ ହୃଦୟରେ ପବିତ୍ର ଭକ୍ତିଭାବ, ସହଯୋଗ ଓ ଏକତା ଭାବ ସୃଷ୍ଟି କରେ। Thanks for watching.